ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କରିବା। ପାରାସାଙ୍ଗ ବହିରୁ ଆମର ଘଣ୍ଟାକୁ ମିନିଟରେ ପ୍ରକାଶ କର ସରିଯାଇଥିଲା, କରିଥିଲେ ଆମେ 1 ନମ୍ବରଟା। 2 ନମ୍ବର ଦେଇଛି ମିନିଟକୁ ଘଣ୍ଟା ଓ ମିନିଟରେ କେମିତି ପ୍ରକାଶ କରିବା। ଆମର ଘଣ୍ଟାକୁ ଯେତେବେଳେ ଦେଲା ମିନିଟରେ କରିବାକୁ, ଆମେ କଣ କଲେ? 60ରେ ଗୁଣିଲେ। ତାପରେ ମିନିଟକୁ ଯେତେବେଳେ ଘଣ୍ଟା ଓ ମିନିଟରେ ପ୍ରକାଶ କରିବା, କଣ କରିବା? 60ରେ ଆମେ ହରିବା। 2 ନମ୍ବର ଦେଇଛି 85 ମିନିଟ। କଣ କରିବା? 85 ହରଣ 60। ଦେଖ, 60 ରହିବା। 60 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି 85 ବି ଦୁଇ ଅଙ୍କ। 60 ଦୁଗୁଣ ହେଇଗଲେ କଣ ହବ? 120 ହେଇଯିବ। 120 ହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଆମେ କଣ କରିବା? 60 କେ 60 କେତେ ହେଲା? 5, 8ରୁ 6 ଗଲେ 2। ତାହେଲେ ଆମର ଭାଗଫଳ ଯାହା ପଡ଼ିବ ତାହା ହବ ଘଣ୍ଟା, 1 ଘଣ୍ଟା। ଭାଗଶେଷ ଯାହା ପଡ଼ିଲା ତାହା ହେଲା କଣ? ମିନିଟ। ତାହେଲେ 85 ମିନିଟ ଦେଇଛି, ତାହେଲେ କେତେ ହେଲା? 1 ଘଣ୍ଟା 25 ମିନିଟ। ତାପରେ ଦେଖ, 112 ମିନିଟ ସମାନେ 112 ହରଣ 60। ସେମିତି 60 କେ 60, 60 ଦୁଗୁଣେ 120, 120 ହେଇଗଲେ 112ଠୁ ଅଧିକ ହଉଛି, ତେଣୁ 112ଠୁ ଆମେ କମ ନବା। ତାହେଲେ 60 କେ 60, 2ରୁ 0 ଗଲେ 2, ଏଠି 1ରୁ 6 ଯିବନି, ଏଠି ରହିଲେ 1 10 ହେଲା କେତେ? 11, 11ରୁ 6 ଗଲେ ଏଠି ହେଲା କେତେ? 5। ତାହେଲେ ଭାଗଫଳ ଯାହା ହବ ଆମର ଘଣ୍ଟା, ଭାଗଶେଷ ଯାହା ପଡ଼ିବ ମିନିଟ। ତାହେଲେ 1 ଘଣ୍ଟା 52 ମିନିଟ। ତାପରେ ଦେଇଛି 92 ମିନିଟ। 92 ମିନିଟ ସମାନେ 92 ହରଣ 60। 60 ଏକେ 60, 2 କି 2, 9ରୁ 6 ଗଲେ 3। ତାହେଲେ କେତେ ହେଲା? 1 ଘଣ୍ଟା 32 ମିନିଟ। ତାପରେ 105 ମିନିଟ, 105 ହରଣ 60। 60 ଏକେ 60, 5କୁ 5, 10ରୁ 6 ଗଲେ 4। ତାହେଲେ 1 ଘଣ୍ଟା 45 ମିନିଟ। 3 ନମ୍ବର, ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ମିନିଟକୁ ସେକେଣ୍ଡରେ ପ୍ରକାଶ କଲେ କଣ କରିବା? 60ରେ ଗୁଣିବା। 2 ମିନିଟ ସମାନେ ଡ୍ୟାସ୍ ସେକେଣ୍ଡ। ତାହେଲେ 1 ମିନିଟ ସମାନେ 60 ସେକେଣ୍ଡ। 2 ମିନିଟ ସମାନେ 60 ଗୁଣନ 2, 0 0 ରହିଗଲା, 212। ତାହେଲେ 2 ମିନିଟ ସମାନେ 120 ସେକେଣ୍ଡ। ତାପରେ ଦେଲା 3 ମିନିଟ। ସେମିତି 1 ମିନିଟ ସମାନେ 60 ସେକେଣ୍ଡ। 3 ମିନିଟ ସମାନେ 3 ଗୁଣନ 60, 0 0, 318, 180 ସେକେଣ୍ଡ। ତାପରେ 5 ମିନିଟ ସମାନେ 5 ଗୁଣନ 60, 0 0, 530, 300 ସେକେଣ୍ଡ। ତାପରେ ଦେଇଛି 6 ମିନିଟ 20 ସେକେଣ୍ଡ। 6 ମିନିଟ ସମାନେ 6 ଗୁଣନ 60, 0 0, 636। ଆଉ କେତେ ରହିଲା? 20 ସେକେଣ୍ଡ। ମିଶାଣ 20 ସମାନେ 0 0, 6 2 8, ସମାନେ 300। 6 ମିନିଟ ହେଇଗଲା କେତେ? 360 ସେକେଣ୍ଡ। 300 ଆଉ ଦେଇଛି 20 ସେକେଣ୍ଡ। 360 ସେକେଣ୍ଡ ମିଶାଣ 20 ସେକେଣ୍ଡ ସମାନେ 380 ସେକେଣ୍ଡ। 3 ନମ୍ବର ସରିଗଲା ପରେ 4 ନମ୍ବର କରିବା। 4 ନମ୍ବର ଦେଇଛି ସେକେଣ୍ଡକୁ ମିନିଟ ଓ ସେକେଣ୍ଡରେ ପ୍ରକାଶ କରିବା। ଯେମିତି ଘଣ୍ଟାକୁ ମିନିଟକୁ ଘଣ୍ଟା ଓ ମିନିଟରେ ପ୍ରକାଶ କଲେ, ସେମିତି ସେକେଣ୍ଡକୁ ମିନିଟ ଓ ସେକେଣ୍ଡରେ ପ୍ରକାଶ କରିବା। 95 ସେକେଣ୍ଡ କଣ କରିବା? 95 ହରଣ 60, କାହିଁକିନା 1 ମିନିଟ 60 ସେକେଣ୍ଡ। କଣ କରିବା? 95କୁ 60ରେ ହରିବା। 60ରେ ହରିଲେ 60କୁ ଗୁଣି ଦେଲେ 120 ହେଉଛି। ତେଣୁ 60 ଏକେ 60, 5କୁ 5, 9ରୁ 6 ଗଲେ 3। ତାହେଲେ ଭାଗଫଳ ଯାହା ରହିଲା ତାହା ମିନିଟ, ଆଉ ଭାଗଶେଷ ଯାହା ରହିବ ତାହା ସେକେଣ୍ଡ। ତାହେଲେ 1 ମିନିଟ 35 ସେକେଣ୍ଡ। ତାପରେ ଆସିଲା 115 ସେକେଣ୍ଡ। 115କୁ କଣ ଦେବେ? 60 ହରିବା। 60 ଏକେ 60, 60 ଦୁଗୁଣେ 120, 115ରୁ ଅଧିକ ହେଇଯିବ। ତେଣୁ ଆମେ କଣ କରିବା? 60 ଏକେ 60 ନେବା। 5ରୁ 0 ଗଲେ 5, 1ରୁ 6 ଯିବନି, ଏଠି 10 ହେଲା 11, 1ରୁ 6 ଗଲେ 5। ତାହେଲେ ଆମର ଭାଗଫଳ ଯାହା ରହିଲା ହବ ମିନିଟ, ଆଉ ଭାଗଶେଷ ଯାହା ରହିଲା ତାହା ସେକେଣ୍ଡ। ତାହେଲେ 1 ମିନିଟ 55 ସେକେଣ୍ଡ।
ହେଲା 218 ସେକେଣ୍ଡ। 218 ହରଣ 60। ତାହେଲେ ଆମେ ଶୂନଟାକୁ ଛାଡ଼ିଦିଅ, ମନେକର 6 ପଣିକିଆରେ 21 ନାହିଁ, 6 6 ଚଉ 24 ହେଇଯାଉଛି। ମନେକର 4ରେ ଗୁଣିବା, 4 0 0, 6 ଚଉ 24। ଆଉ ତ 60 ପଣିକିଆ ନାହିଁ, ଆମେ ଗୁଣିକି କରିବା। 240 ହେଇଯାଉଛି, ଏଠି ଆମର ଅଛି 218। ତେଣୁ କଣ କରିବା ଆମେ? ତାହେଲେ 3 ନେବା, 60 3 3 0 0, 318। 8 0 ଗଲେ 8, 1 8 ଯିବନି, ଏଠି 1 10 ହେଲା 11, 11 8 ଗଲେ 3। ତାହେଲେ କେତେ ହେଲା? 3 ମିନିଟ 38 ସେକେଣ୍ଡ। ତାପରେ ହେଲା 400 ସେକେଣ୍ଡ। ସମାନେ 400 ହରଣ 60। 7 ଦେଲେ 7 0 0, 742, 420 ହେଇଯାଉଛି। ଆମେ ତେଣୁ ନେବା 6, 6 0 0, 6 36, 0 0, 0 6 ଯିବନି। ଏଠି 1 10 ହେଲା 10, 10ରୁ 6 ଗଲେ ହେଲେ କେତେ? 4। ତାହେଲେ ଭାଗଫଳ ଆମର ହେଇଗଲା କେତେ? 6 ମିନିଟ 40 ସେକେଣ୍ଡ।